ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏସ୍ଏମ୍ଓ ପ୍ରାକ୍ଟିକାଲ କ୍ଲାସ୍ରେ ଆମେ କଲର ଆଉ ନେକବ୍ୟାଣ୍ଡର ସିଲେଇ ପ୍ରୋସିଜର ବା ସିଲେଇ କରିବା ଶୈଳୀ ଶିଖିବା। ମୁଁ ଏମିତି ଗୋଟିଏ ପେଷ୍ଟିଂ କଲର ମାର୍କେଟରୁ ନେଇ ଆସିଛି। ଏଇଟା ଇଜିଲି ମାର୍କେଟରେ ମିଳିଯାଏ। ଆମର ମେଜରମେଣ୍ଟ ହିସାବରେ ଯେଉଁ ସାଇଜ୍ର ଖୋଜିଲେ ବି ଆମେ ୟାକୁ ମାର୍କେଟରେ ପାଇବା। ମୁଁ ଆଜି 14 ଇଞ୍ଚର ଗୋଟେ କଲର ବନେଇବି। ତୁମେମାନେ ଦେଖିପାରୁଥିବ, ଏଇ କଲର ସାଇଜ୍ ହେଉଛି 14 ଇଞ୍ଚ। ଏ ପେଷ୍ଟିଂ କଲରର ୱାନ୍ ସାଇଡ୍ ସାଇନିଂ ବାଲା ଥାଏ, ଯୋଉଟାକି ଆମେ କପଡ଼ା ଉପରେ ୟାକୁ ପ୍ରେସ୍ କରିଥାଉ। ଅଲଗା ପଟଟି ସାଧା ପଟ ଥାଏ। ଯୋଉ ପଟ ସାଇନିଂ ବାଲା ପାର୍ଟକୁ ଆମେ କପଡ଼ାରେ ପେଷ୍ଟିଂ କରିବା। ମୁଁ ଅଲରେଡ଼ି ଏଇଠି କଟିଂ କରି କଲର ମୁଁ ପେଷ୍ଟିଂ କରିନେଇଛି। ନେକବ୍ୟାଣ୍ଡ ଆଉ କଲରକୁ ମୁଁ କପଡ଼ାରେ ପେଷ୍ଟିଂ କରିଛି। ତାପରେ ଆର ଚାରି ସାଇଡ୍ରେ ମୁଁ 1 cm ଲେଖା ସିଲେଇ ମାର୍ଜିନ୍ ପାଖକୁ ପାଇଁ ଛାଡ଼ି ଦେଇଛି। ମୁଁ ଏଠି କଲର ପାଇଁ ଦୁଇଟି ପିସ୍ କପଡ଼ା କାଟିଛି, ଗୋଟିଏରେ ପେଷ୍ଟିଂ କରିଛି ବକ୍ରମକୁ। ସେହିପରି ଭାବେ ନେକବ୍ୟାଣ୍ଡରେ ବି ମୁଁ ଦୁଇଟି ପିସ୍ କାଟିଛି, ଗୋଟିଏରେ ନେକବ୍ୟାଣ୍ଡକୁ ପ୍ରେସ୍ କରିଛି, ଅନ୍ୟଟି ଖାଲି ଅଛି। ଏବେ ଆମେ ବକ୍ରମ ସିଲେଇ କେମିତି କରିବା ଦେଖିବା। ପ୍ରଥମେ ଆମେ କଲର ସିଲେଇବା, ତାପରେ ଏଥିରେ ନେକବ୍ୟାଣ୍ଡକୁ ଜଏନ୍ କରିବା। କଲର ସିଲେଇ ଷ୍ଟାର୍ଟିଂ ପୂର୍ବରୁ ଆମେ ପ୍ରଥମେ ବ୍ୟାକଟାକ୍ ଦେବା। ତମେ ଜାଣିଛ, ବ୍ୟାକଟାକ୍ ନଦେଲେ ଆମର ସିଲେଇ ଖୋଲିଯାଏ। ସିଲେଇ କରିବା ସମୟରେ ଆମେ ସେ ପେଷ୍ଟିଂ ବକ୍ରମର ସାଇଡ୍ରେ ସାଇଡ୍ରେ ସିଲେଇ ନେବା, ଯେମିତିକି ସେ ପେଷ୍ଟିଂ ବକ୍ରମ ଉପରେ ଷ୍ଟିଚିଂ ଚଢ଼ି ନଯାଏ। ଏହିପରି ଭାବରେ ଆମେ କର୍ଣ୍ଣର ପାଖକୁ ଆସିଲା ପରେ ସେଠି ପ୍ରେସର ଫୁଟକୁ ଉଠେଇକି ଏମିତି ସୂତା 2-3 ପରସ୍ତର କରିକି ସେ କର୍ଣ୍ଣରରେ ଦୁଇଟି ପରସ୍ତ କପଡ଼ା ମଝିରେ ସେ ଥ୍ରେଡକୁ ଏଇଭଳି ଭାବେ ଦବା। ସେଇ ଥ୍ରେଡ ଦେଲା ପରେ ଆମେ କେବଳ ଆଉ ଗୋଟିଏ ଟାଙ୍କା ମାତ୍ର ସିଲେଇବା। ତାପରେ ଆକୁ ପ୍ରେସର ଫୁଟ ଉଠେଇକି କଲରକୁ ଆମେ ସାମ୍ନା ପଟକୁ ବୁଲେଇବା। ତାପରେ ଦୁଇଟି ଯାକ ଥ୍ରେଡକୁ ଭିତର ପଟେ ଦୁଇଟି କପଡ଼ା, କଲରର ଦୁଇଟି କପଡ଼ା ମଝିରେ ଭିତର ପଟକୁ ଆମେ ସେଇ ଥ୍ରେଡକୁ ଗଳେଇଦେବା। ପୁଣି ଆମେ ଷ୍ଟିଚିଂ ଷ୍ଟାର୍ଟ କରିବା। ଷ୍ଟିଚିଂ ଷ୍ଟାର୍ଟ କରିବା ସମୟରେ ଆମେ ଦୁଇଟି କପଡ଼ାକୁ ଏମିତି ସିଧାରେ ଧରିବା, ଗୋଟେ ଉପରେ ଆଉ ଗୋଟେ ଯେମିତି ସମାନରେ ରହିବ। ସମାନ ଭାବରେ ଗୋଟେ କଲର କଟିଂ ଉପରେ ଅନ୍ୟଟି ରଖିକି ଆମେ ସିଲେଇ କରିବା। ବିଶେଷ ଭାବରେ ଧ୍ୟାନ ଦେବା ଯେପରି କପଡ଼ା ଖସି ନଯାଏ କି ପେଷ୍ଟିଂ ଉପରକୁ ଆମର ଷ୍ଟିଚିଂ ଚଢ଼ି ନଯାଏ। ପୁଣି ଆମେ ଆଉ ଗୋଟେ କର୍ଣ୍ଣରକୁ ଆସିଲେ ସେ ପାଖରେ ପୁଣି ଥ୍ରେଡ୍ ଦେବା। ସେହିପରି ଭାବରେ ଥ୍ରେଡକୁ କର୍ଣ୍ଣରରେ ଏହିପରି ଭାବରେ ଦେବା। ଥ୍ରେଡ୍ ଦେଲା ପରେ ଆଉ ଗୋଟିଏ ଟାଙ୍କା ଦେବା। ପୁଣି ଆମେ ସାମ୍ନା ପଟକୁ ପ୍ରେସର ଫୁଟ ଉଠେଇକି ବୁଲେଇବା। ବୁଲେଇଲା ପରେ ଥ୍ରେଡକୁ ଭିତର ପଟେ ପୂରେଇକି ଷ୍ଟିଚିଂ ଷ୍ଟାର୍ଟ କରିବା। ପୁଣି ଏଠି ବ୍ୟାକଟାକ୍ ଲଗାଇ ଆମେ କପଡ଼ାକୁ ବାହାର କରିବା। ବର୍ତ୍ତମାନ ଆମର କଲର ଷ୍ଟିଚିଂଟା ସରିଛି। ଆମେ ୟାକୁ ଓଲଟାଇବା, ଦେଖିବା। ଆମେ ଯେଉଁ ଥ୍ରେଡ୍ ଦେଇଥିଲୁ, ତା ଦ୍ୱାରା ଆମର କଲରର କର୍ଣ୍ଣରଟା ଭଲ ଭାବେ ବାହାରି ପାରିଛି। ଏଇ ଥ୍ରେଡ୍ ଆମ କଲରର ପଏଣ୍ଟକୁ ବାହାର କରିବା ପାଇଁ ଭଲ ଭାବରେ ଦେଇଥାଉ।
ଆମେ ଆକୁ ଆଇରନ୍ ଦ୍ୱାରା ଆକୁ ଭଲ ଭାବରେ ସମାନ କରିପାରିବା ନା ହାତରେ ବି ଆମେ ଆକୁ ନଖ ଦ୍ୱାରା ସାଇଜ୍ କରିପାରିବା। ଷ୍ଟିଚିଂକୁ ଦୁଇଟି କପଡ଼ାର ଷ୍ଟିଚିଂ ଉପରେ ନଖକୁ ଦବେଇକି ଆମେ ଆକୁ ସିଧା କରିପାରିବା। ଏବେ ଆମେ ପ୍ରେସର ଫୁଟ ଲେଭେଲରେ ଆଉ ଗୋଟିଏ ସିଲେଇ ଦେବା। ଭଲ ଭାବେ ଆକୁ ଜଏଣ୍ଟ ପାଖରୁ ସାଇଜରେ ଧରିକି ଆମକୁ ଆକୁ ସିଲେଇ କରିବା, ନହେଲେ ଫିନିସିଂ ଆସିବନି। ଆକୁ ପ୍ରେସର ଫୁଟ ଲେଭେଲରେ ପୁରା କଲରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷ୍ଟିଚ୍ କରିବା। ବର୍ତ୍ତମାନ ଆମେ କଲରଟି ସିଲେଇ ହେଇସାରିଛି। ଆମେ ଆର କର୍ଣ୍ଣରକୁ ସିଧାରେ ଦେଖିବା କୋଉଠି ଛୋଟ କିମ୍ବା ବଡ଼ ଅଛି କି ନାହିଁ। ଇଏ ଆମର ଠିକ୍ ଅଛି। ଯଦି ଛୋଟ ବଡ଼ ଥାଏ, ତାକୁ ଆମେ କଇଁଚିରେ କାଟିକି ସାଇଜ୍ କରିବା। ଆମର ଏଇଠି ସମାନ ହେଇଯାଇଛି, କିଛି ଛୋଟ ବଡ଼ ନାହିଁ। ତଥାପି ଏଇଠି ସୂତା ଟିକେ ଟିକେ ବାହାରିଛି, ମୁଁ ତାକୁ ସାଇଜ୍ କରିନେଉଛି। ତାପରେ ଆମେ ଏହାର ମିଡିଲ୍ ପଏଣ୍ଟକୁ ବାହାର କରିବା। ମିଡିଲ୍ ପଏଣ୍ଟରେ ମୁଁ ଏଇଠି କଟ୍ ଦେଲି। ସେହିପରି ଭାବରେ ଆମେ ନେକ୍ ବ୍ୟାଣ୍ଡକୁ ଏଥର କଲର ସହିତ ଯୋଡ଼ିବା। ସେହିପରି ଭାବେ ଆମେ ନେକ୍ ବ୍ୟାଣ୍ଡ ଦୁଇଟିକୁ ଏକାଠି ମିଶେଇକି ତାର ମିଡିଲ୍ ପଏଣ୍ଟ ବାହାର କରିବା। କଲର ଦୁଇ ପାର୍ଶ୍ୱରେ ଆମେ ଦୁଇଟି ନେକ୍ ବ୍ୟାଣ୍ଡ ଦେବା। ତିନୋଟି ଜାଗାରେ ମିଡିଲ୍ ପଏଣ୍ଟକୁ ମିଶେଇ ରଖିବା। ଷ୍ଟିଚିଂ ଷ୍ଟାର୍ଟ କରିବା। ଆମେ ଏଇ ମିଡିଲ୍ ପଏଣ୍ଟରୁ ହିଁ ଷ୍ଟିଚିଂ ଷ୍ଟାର୍ଟ କରିବା। ଷ୍ଟିଚିଂ କଲାବେଳେ ଧ୍ୟାନ ଦେବା ଯେମିତି ତିନୋଟିରୁ ଗୋଟିଏ ପିସ୍ ଖସି ନଯାଏ। ପୂର୍ବ ଭଳି ଏବେ ମଧ୍ୟ ଆମେ ପେଷ୍ଟିଂର ସାଇଡରେ ସାଇଡରେ ସିଲେଇ ଦେବା। ନେକ୍ ବ୍ୟାଣ୍ଡର କଟିଂ ହିସାବରେ ଆମେ ତା କଡ଼ରେ କଡ଼ରେ ସିଲେଇ ପକେଇବା। ଆମର ଏବେ ଗୋଟେ ସାଇଡ୍ ହେଇଯାଇଛି, ଆମେ ତାକୁ ବୁଲେଇବା, ପୁଣି ଆର ପାଖ ଷ୍ଟିଚ୍ କରିବା। ସିଲେଇ କଲାବେଳେ ଭଲ ଭାବେ ତିନୋଟି ଯାକ ପିସ୍କୁ ଆମେ ଧରିକି ସିଲେଇବାକୁ ପଡ଼ିବ। ତା ସହିତ ବକ୍ରମରେ ଆମର ପେଷ୍ଟିଂ ଉପରେ ଯେପରି ଯେମିତି ସିଲେଇ ଚଢ଼ି ନଯାଏ, ତା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ନେକ୍ ବ୍ୟାଣ୍ଡର ସେପ୍ ଅନୁସାରେ ଆମେ ଏବେ ସିଲେଇ ଦେଇ ସାରିଲେ। ଆକୁ ଆମେ ଏବେ ଓଲଟାଇବା। ଏବେ କଲର ସହିତ ନେକ୍ ବ୍ୟାଣ୍ଡ ଆମର ଯୋଡ଼ି ହେଇଯାଇଛି। ଜଏଣ୍ଟ ଜାଗାକୁ ଆମେ ନଖରେ ଦବେଇ ସାଇଜ୍ କରିକି ତା ଉପରେ ଆଉ ଗୋଟିଏ ସିଲେଇ ପକେଇବା, ଯଦ୍ୱାରା କି ନେକ୍ ବ୍ୟାଣ୍ଡ ସହିତ କଲର ପୁରା ସିଧା ହୋଇ ରହିବ। ବର୍ତ୍ତମାନ ଆମର କଲର ରେଡ଼ି ହେଇଯାଇଛି।